ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଓ ଏବେ 5ଟା ହେଇଛି, 5ଟା ହେଇଛି, ଆମକୁ ଉଠେଇଦେଲେ ସାଙ୍ଗମାନେ। ହଣ୍ଡା ହାଣ୍ଡି ସବୁ ମଜା ହେଇଗଲା। ଏବେ ବ୍ରସ୍ ଆଣିନଥିଲି, ଶାଳ କାଠିର କାଠି, ଦାନ୍ତ କାଠି, ତାକୁ ଘଷୁଛି। ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ଦାନ୍ତ କାଠି ଆଜ୍ଞା ଏମିତି ଘଷିବେ, ଦାନ୍ତ ପୁରା ଉଜ୍ଜଳ ହେଇଯିବ, ବୁଝିଲେ? ଦେଖନ୍ତୁ ବାରିପଟର ଦୃଶ୍ୟ ଏମିତି। ଏଇଠି ଅଛି ପୋଖରୀ, ଗାଡ଼ିଆ, କଦଳୀ ଗଛ, ପୋଖରୀର ହୁଡ଼ା, ଏପଟେ ଘର। ଆପଣମାନେ ଦେଖୁଛନ୍ତି, କେଉଁଠି ବି ଦେଖିନଥିବେ ଦେଶୀ ମୁଗ ଡାଲି ଭୋଜି ହବ, ଆପଣ ଦେଖିନଥିବେ ମୁଗ ଡାଲି, ଦେଶୀ ମୁଗ, ଦେଶୀ ଆଳୁ, ଦେଶୀ ବାଇଗଣ, ଦେଶୀ ବାଇଗଣ, ଦେଶୀ କଦଳୀ।
ଭରତର କି ରୋଷେଇ କରିଥିଲା ସେଦିନ ଦଣ୍ଡ ମହାପ୍ରଭୁ କଣ?
ସବୁ କଟାକଟି ଚାଲିଛି ବର୍ତ୍ତମାନ।
ହେଇଥିଲା।
ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମାଛ ଏବେ ପଡ଼ୁଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପଡ଼ିକି ଗୋଳିଆ ହେଉଛି, ଛଣା ହେବ। ଭାଇନା, ଏଇଟା କ'ଣ, କେଉଁ ଆଇଟମ୍ ଏଇଟା? କ'ଣ ମାଛ ମୁଣ୍ଡ ପଡ଼ିକି? ଆଉ କ'ଣ କ'ଣ ପଡ଼ିଛି? ନାଇଁ, କ'ଣ ମାଛ? ମାଛ ମୁଣ୍ଡ ଆଉ ଲାଞ୍ଜ ଆଉ ଚିଙ୍ଗୁଡ଼ି ରେଡ଼ି। ଭାଇନା ଆମର ରେଡ଼ି। ସେପଟେ ଖଟା ଚାଲିଛି, ଏପଟେ ଘାଣ୍ଟ ଆଉ କ୍ଷୀରି, ଡାଲି ସବୁ ଓହ୍ଲିଗଲାଣି, ମସଲା ରେଡ଼ି, ମାଛ ପିସ୍ ହେବ। ଏପଟେ ମିକ୍ସ ଭେଜ୍ ପାଇଁ ସବୁ କଟାକଟି ଚାଲିଛି। ସଜନା ଛୁଇଁ, ଏଇଟା ଆମ୍ବ ଚେରି ହେବ। ଚେରି ହେବ ନା ଖଟା ହେବ ଏଇଟା? ଖଟା ଚେରି ଆଉ ମିଶାମିଶି ଆଉ ପ୍ରୋସେସିଂ ଅଛି। ଆପଣଙ୍କୁ ସବୁ ଅପଡ଼େଟ୍ ଜଣାଉଛି ମୁଁ ତାପରେ କ'ଣ ହେବ। ଏଠି ଗୋଟେ କୁନି ଛୁଆ ବସିଛି। ତମ ନାଁ କ'ଣ? ଆ ଲକି। ନଟିଆକୁ ଜାଣିଛ? ନଟିଆକୁ? ମୁଁ ନଟିଆ। ଇଏ ନଟିଆ। ମୁଁ କହୁଛି ମୋବାଇଲରେ ଯେଉଁ ନଟିଆ ଜାଣିନ? ମୁଁ ପୁରା ନଟିଆ, ତମେ ଚିହ୍ନି ପାରୁନ, ମୁଁ ନଟିଆ, ବୁଝିଲେ? ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ମାଛ କଟା ଚାଲିଛି। ଏଇ ବାହାପିଆ ଲୋକ ଟିକେ ଟିକେ ଭଲସେ ଦେଖିଥାନ୍ତୁ। ଇଏ ହେଉଛନ୍ତି ବାହାପିଆ କୁହାଳିଆ କପିଳା। କାମ କରୁଛନ୍ତି ଜବରଦସ୍ତ, କିନ୍ତୁ ଟିକେ ଅଧିକ କଥା କହୁଛନ୍ତି। ଆଉ ଦେଖୁନ, କିଛି କାମ ନାହିଁ, ମାଛଟାକୁ ଧରିବା କ'ଣ ଆବଶ୍ୟକତା? ଦେଖିଲେ ତ? ଇଏ ହେଉଛନ୍ତି ବାହୁବଳୀ, କିଛି ଖାଲି ଗଣ୍ଟିକି ବୁହାଉଛନ୍ତି, କିଛି କାମ ନାହିଁ। ଏବେ ପ୍ରଥମ ବାଲ୍ଟି ଗୋଟେ ବୋହୁଛନ୍ତି ପାଣି। ବର୍ତ୍ତମାନ ହଳଦୀ ଆସିଗଲା, ମାଛରେ ପଡ଼ିବ। ଆସୁଛି ଆସୁଛି, ତମେ ବ୍ୟସ୍ତ କାହିଁ ହେଉଛ? ନିଅ ପକାଅ। ମାଛ କଟାକଟି ଚାଲିଛି, ହଳଦୀ ଗୁଣ୍ଡ ପଡ଼ିଯିବ ବର୍ତ୍ତମାନ। ଏବେ ବଡ଼ ଅଳସୁଆ ଲୋକ ବହୁତ କଷ୍ଟରେ ପାଣି ବାଲ୍ଟିରେ ଆଣିଛନ୍ତି।
ବର୍ତ୍ତମାନ ଆମେ ଆସିଛୁ ପୋଖରୀରେ ଗାଧୋଇବା ପାଇଁ।
ଓହୋ, ଖରାକୁ ଆଜ୍ଞା କିଛି ଦେଖାଯାଉନି, ପ୍ରବଳ ଖରା। ଦେଖିପାରୁଥିବେ, ଏବେ ଆମେ ପୋଖରୀକି ଆସିଛୁ। ପୋଖରୀରେ ପୁରା ମସ୍ତ କିନା ଗାଧୁଆ ହେବ। ଦୀର୍ଘ କେତେ ବର୍ଷ ପରେ ଯେ ପୋଖରୀରେ ଗାଧେଇବୁ ଆମେ। ଆଉ ସେଇଟା ତ ଆମେ ନୁହଁ, ମୁଁ ଆଜ୍ଞା। ଇଏ ହେଉଛନ୍ତି, ଇଏ ରହିଛନ୍ତି ତ, ଇଏ ଜାଣିଛନ୍ତି, ଗାଧେଇ ପକାଉଛନ୍ତି। ଆଉ ତ ଏବେ ଗାଧୁଆଟା ଏବେ ମସ୍ତ ହେବ। ସବୁ କାମ ସରିଗଲା, ପରିବା ଫରିବା ସବୁ କଟା ହେଇଗଲା, ଆଉ ମାଛ ଫାଛ ସବୁ ବୁହା ହେଇଗଲା। ଏ ଅଲମୋଷ୍ଟ 70% କାମ ସରିଯାଇଛି। ଏବେ ଖାଲି ଆମେ ଗାଧେଇବୁ। ଏଇ ପୋଖରୀର ମାଛ ନୁହଁ, ସେ କେଉଁ କେଉଁ ପୋଖରୀ ଠିକ୍ ନାହିଁ। ଇଏ ହେଉଛି ମୋ ଭିଣେଇ ଘର ପୋଖରୀ। ଏଇ ଦୁଇ ଭାଇ ଗାଧଉଛନ୍ତି, ଏଇ ଗାଧେଇବାରେ ଲାଗିଛି। ଇଏ ହେଉଛି ପାଞ୍ଚ ଘଣ୍ଟା, ଇଏ ହେଉଛି ବୁଢ଼ୀ ଛେଳି। ଓ ଷ୍ଟଣ୍ଟ ଦେଖାଉଛନ୍ତି, ଦେଖନ୍ତୁ। ଆକୁ କୁହନ୍ତି ଆମ ଗାଁରେ ଚିତି ପହଁରା, ମାନେ ଚିତି ହେଇକି ପହଁରି ପହଁରି ଯାଉଛନ୍ତି। ଆଉ ଓଲଟିକି ପହଁର, ଓଲଟିକି ପହଁର। ସେଇଠି ପୁରା ବେକେ ବେକେ ପାଣି।
ପାଣି ପାଉନି, ଦେଖନ୍ତୁ, ହାତ ପାଉନି।
ହାତ ପାଉନି ଦେଖନ୍ତୁ। ଏ ବୁଡ଼ି ଯାଉଛି, ବୁଡ଼ି ଯାଉଛି, ଆରେ ବୁଡ଼ି ଯାଉଛି, ଆରେ ବଞ୍ଚାଅ, ବଞ୍ଚାଅ। ମିଛରେ ଆଜ୍ଞା, ଟିକେ ମଜା କରୁଥିଲି।
ହଁ, ଏବେ ପଳେଇ ଆସିଲେ ତ।
ମଜା ଲାଗୁଛି ଗାଧୋଇବାକୁ, ଶାନ୍ତି ଲାଗୁଛି। ଯାହା ହଉ, ମାସେ 7 ଦିନ ଗାଧୋଇଲା ପରେ ଆଉ ଥରେ 7 ଦିନ ପରେ ଗାଧୋଇବି ବୋଲି ମୁଁ ଭାବିନଥିଲି, ପୁଣି ଗାଧେଇଲି। ଯିଏ ଗାଧେଇ ନାହାନ୍ତି ପ୍ରାୟ 10 ବର୍ଷ ହେଲା, ସିଏ ତ ଏଠି ବସିଛନ୍ତି, ଭିଡ଼ିଓ କରିଛନ୍ତି। ଆଉ କରନ୍ତୁ କରନ୍ତୁ, କିଛି ଅସୁବିଧା ନାହିଁ। ମୋବାଇଲଟା ଏଠି ତଳେ ଥୋଇ ଦେଇକି ଆସିକି ଗାଧେଇବେ ଆଉ।
ଓକେ ଗାଇଜ୍, ମୁଁ ଏବେ ଗାଧୋଇବା ପାଇଁ ଯାଉଛି। ଆପଣ ଦେଖନ୍ତୁ ମୁଁ କେମିତି ଗାଧଉଛି। ସାଙ୍ଗମାନେ, ମୁଁ ଏବେ ପାଣି ଭିତରେ ଅଛି, ବୁଡ଼ି ଯାଉଛି। ତ ସାଙ୍ଗମାନେ, ଆମେ ତିନି ଜଣ ଗାଧଉଛୁ, ପୁରା ବୋବାଲିଆ ଗାଧୁଆ, ମସ୍ତ ଲାଗୁଛି। ଆମେ ଗାଧେଇ ସାରିଲା ପରେ ଆପଣଙ୍କ ସହିତ କଥା ହଉଛୁ, ନହେଲେ ମୋବାଇଲଟା ପାଣିରେ ବୁଡ଼ିଯିବ। ଏଇ ଗୋଟେ ମାତ୍ର ମୋବାଇଲ ମୋର। ପକେଇବୁନି ଆଉ ତ। ଓକେ ସାଙ୍ଗମାନେ, ମୁଁ ଏବେ ସାବୁନ ଲଗେଇ ଦେଇଛି। ମୁଁ ସବୁଦିନ ସାବୁନ ଲଗେଇକି ଗାଧେ। ଦେଖନ୍ତୁ କାଢ଼ିକି କ'ଣ। ଏବେ ରେଡ଼ି ତ? ଏବେ ମୁଁ ଏଇଠୁ ପହଁରିକି ସେ ପର୍ଯ୍ୟନ୍ତ ଯିବିନି, କାରଣ ମୋତେ ପହଁରା ଆସେନି। ଆସେ ଯେ ଏତେ ବାଟ ଯାଇପାରିବିନି। ଆସନ୍ତୁ ଆସନ୍ତୁ, ଦେଖିବେ। ମସ୍ତ ଗାଧୁଆ।
ଏରା ଶାଗୁଆନ ଗଛ ନ ଲଗେଇକି ଏରା କଦଳୀ ଗଛ ଲଗେଇବାର ଥିଲା।
ମତେ ଟିକେ ଜୁମ୍ କର। ଷ୍ଟପ୍ କରିଦେ, ଷ୍ଟପ୍ କରିଦେ। ସାଙ୍ଗମାନେ, ଆମେ ଏବେ ଦି ଭାଇ ରେଡ଼ି ଗାଧୁଆ ପାଧୁଆ କରିକି। ସାଙ୍ଗମାନେ, ଏବେ ସାଙ୍ଗମାନେ ଆମେ ଚାଲିଲୁ। ଏ ହେଉଛି ମୋ ଭାଇ, ଭାଉଜ, ବାଏ ବାଏ। ଯାଉଛୁ ଆମେ ସବୁ ଏଇନା ଭୁବନେଶ୍ୱର ବାହାରିଲୁ। ଭୁବନେଶ୍ୱର ଏବେ ଅଲମୋଷ୍ଟ ହେଇଛି କେତେ ଟାଇମ୍ ତ ମୁଁ ଜାଣିପାରୁନି, 4:30 ହେଲାଣି। ଆମେ ଯାଉଛୁ, ବାହାରିଲୁ। ଭୁବନେଶ୍ୱର ପହଞ୍ଚିଲା ପରେ କଥାବାର୍ତ୍ତା ଆପଣଙ୍କ ସହିତ। ଦେଖନ୍ତୁ ମୋ ବୋଉ କେତେ ଖୁସି। ଆମେ ଯାଉଛୁ ଏବେ, ଆଉ ସିଏ ଏବେ ଆମ ପାଇଁ
ଶାଗ, ଖଡ଼ା, ଭଣ୍ଡା।
ଦେଖିଲେ ହବ ନା ବାରି ଭଣ୍ଡା।
ଆଉ କ'ଣ କ'ଣ ସବୁ ଦେଇଛି ମୁଁ ଆପଣଙ୍କୁ ଜଣେଇବି ଗଲା ପରେ।
ମୋ ଝିଅର ପାପଡ଼ ଆଉ ପାସ ଖାଲି
ମୋ ବୋଉ, ମୋ ବାପା।
ତମେ ଯିବ ଏବେ ଯାଉଛ ତମେ?
ହଁ, ତାଙ୍କ ଅଟୋରେ ଯିବେ।
ଗାଁରୁ ଯିବା ରାସ୍ତାରେ ଭୁବନେଶ୍ୱରକୁ କିଛି ପରିବା କିଣିଦେଲୁ। କ'ଣ କ'ଣ ପରିବା କିଣିଲୁ? ପୋଟଳ, ବାଇଗଣ, ଛୁଇଁ, ଭେଣ୍ଡି, ଏମିତି ସବୁ ପରିବା କିଣୁଛୁ।